Hello friends, welcome to Study Class। ତ ଯେପରି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଆପଣଙ୍କର 30% ସିଲାବସ୍ କମାଇ ଦିଆଯାଇଛି। ତ ମୁଁ ଆଜି ଆପଣଙ୍କର ଦଶମ ଶ୍ରେଣୀର ମ୍ୟାଥମେଟିକ୍ସର କିଛି ଯେଉଁ ସିଲାବସ୍ କମିଛି, ତ ସେଥିରୁ ଆପଣଙ୍କର 30% ଯେଉଁ କମିଛି, ଆପଣ ମୁଁ ସେଗୁଡ଼ିକ ସିଲାବସ୍ ଦେଖାଇବା ସହିତ ଆପଣଙ୍କୁ ମୁଁ ବହିରୁ ମଧ୍ୟ କିଛି ଖୋଜି ରଖିଛି। ତ ସେଗୁଡ଼ିକୁ ମୁଁ ଆପଣଙ୍କୁ ଆଜି ଦେଖାଇବି, କେଉଁ କେଉଁ ଗୁଡ଼ିକ ବାହାର ହେଇଛି ଏବଂ କେଉଁ କେଉଁ ଗୁଡ଼ିକ ଆପଣଙ୍କ ପରୀକ୍ଷାରେ ପଡ଼ିବ। ତ ଯେପରି ଆପଣଙ୍କୁ ମାନେ ସ୍କ୍ରିନ୍ରେ ଦେଖିପାରିବେ, ତ ଯେଉଁ ଲେଖାଯାଇଛି ଆପଣଙ୍କର "Only for the academics section 2020-21"। ତ ଏଇ ବର୍ଷର ଯେଉଁ ଛୁଆମାନେ ଖାଲି ଏକ୍ଜାମ୍ ଦେବେ, ସେଇମାନଙ୍କ ପାଇଁ ଏଇ ସିଲାବସ୍ଟିକୁ 30% କମାଯାଇଛି। ତ ଆପଣଙ୍କ ପରେ ପରେ ଯେଉଁ ଯେଉଁ ଛୁଆମାନେ ଆସିବେ, ତ ଆପଣଙ୍କୁ ସେଇ ପିଲାମାନେ ଏଇ ବିଷୟ ଗୁଡ଼ିକ ପଢ଼ିପାରିବେ। ତ ଆପଣଙ୍କ ପାଇଁ ଏଇ ଯେଉଁ ଗୁଡ଼ିକ ବାହାର କରାଯାଇଛି, ତ ଦେଖିପାରୁଥିବେ, ପ୍ରଥମ ଅଧ୍ୟାୟରେ ଯେଉଁ ରହିଛି ସରଳ ସହ ସମୀକରଣ, ସରଳ ସହ ସମୀକରଣ କିଛି ବାହାର କରାଯାଇଛି ଆପଣଙ୍କର 1.7, ଅଣସରଳ ରୈଖିକ ସହ ସମୀକରଣ। ତ ଯଦି ଆମେ ତାହାକୁ ବହି ଅନୁସାରେ ଦେଖିବା, ତ ମୁଁ ଆପଣଙ୍କୁ ବହିରୁ ଦେଖାଇ ଦେଉଛି ଯେଉଁ ଯେଉଁ ଗୁଡ଼ିକ ବାହାର କରାଯାଇଛି। ଦେଖିପାରିବ ଯେ ମୁଁ ମାଧ୍ୟମିକ ବୀଜଗଣିତ ଦଶମ ଶ୍ରେଣୀର ବହିକୁ ଖୋଲିଛି। ତ ଆପଣମାନେ ଦେଖନ୍ତୁ, ମୁଁ ଯେପରି ଆପଣଙ୍କୁ ବହିରେ ଦେଖାଇବି ଆପଣଙ୍କ କେଉଁ କେଉଁ ଗୁଡ଼ିକ ବାହାର ହେଇଛି ଏବଂ କେଉଁ ଗୁଡ଼ିକ ବାହାର ହେଇନି। ତ ମୁଁ ଆଜି ଦେଖାଇ ଦେଉଛି ଆପଣଙ୍କୁ ସେଗୁଡ଼ିକ କ'ଣ କ'ଣ। ତ ପ୍ରଥମରେ ଯେଉଁ ରହିଛି ଆପଣଙ୍କ ସରଳ ସହ ସମୀକରଣ, ସରଳ ସହ ସମୀକରଣରୁ ପ୍ରଥମର ଯେଉଁ 1B, 1A ରହିଛି, ଅନୁଶ୍ରେଣୀ 1A, ତ ସେଥିରୁ ଆପଣଙ୍କର କୌଣସି ବି କ୍ୱେଶ୍ଚନ୍ ଚେଞ୍ଜ ହେଇ ବାହାର କରାଯାଇ ନାହିଁ। ତ ଆପଣଙ୍କ ଯଦି ବାହାର କରାଯାଇଛି, ତ ଆପଣଙ୍କ 1Bରେ ଯେଉଁ ଅନୁଶ୍ରେଣୀ 1B ରହିଛି 17 ନମ୍ବର ପୃଷ୍ଠାରେ, ତ ଆପଣମାନେ ଦେଖିପାରୁଥିବେ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। 17 ନମ୍ବର ପୃଷ୍ଠାରେ ଯେଉଁ ରହିଛି 1B, 1Bର ଆପଣଙ୍କର ଦେଖାଇବା ଆଗରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି, 1.4ରେ ଯେଉଁ ରହିଛି ଆପଣଙ୍କର ଅଣସରଳ ରୈଖିକ ସହ ସମୀକରଣ। ଅଣସରଳ ସହ ସମୀକରଣ ଆପଣଙ୍କର ଏକ୍ଜାମରେ ପଡ଼ିବ ନାହିଁ, ଏହାକୁ ବାହାର କରାଯାଇଛି ଆପଣଙ୍କର। ଏବଂ ଉଦାହରଣ ଯେଉଁ ସେଇ ରହିଛି ରୈଖିକ ସହ ସମୀକରଣର ଯେଉଁ ଉଦାହରଣ ରହିଛି, ଉଦାହରଣ 8, ଉଦାହରଣ 9, ଏଗୁଡ଼ିକ ଆପଣଙ୍କ ଏକ୍ଜାମରେ ପଡ଼ିବ ନାହିଁ। ଯଦି ଆମେ ସେଗୁଡ଼ିକ ଅନୁଶ୍ରେଣୀ 1Bରେ ଯଦି ଦେଖିବା କେଉଁ କେଉଁ ଗୁଡ଼ିକ ବାହାର କରାଯାଇଛି, ତ 1Bରେ ଆପଣଙ୍କର 4 ନମ୍ବରର କ୍ୱେଶ୍ଚନ୍ କୌଣସି ଆସିବ ନାହିଁ ଏକ୍ଜାମରେ, କାରଣ ଏଗୁଡ଼ିକ ସବୁ ବାହାର କରାଯାଇଛି। ତ ଯଦି ଆମେ ଦେଖିବା 19 ନମ୍ବର ପେଜ୍ରେ ଦେଖିବା, ତ 19 ନମ୍ବର ପେଜ୍ରେ ଆପଣଙ୍କର ବାହାର କରାଯାଇଛି, ଉଦାହରଣ 14କୁ ବାହାର କରାଯାଇଛି। ଉଦାହରଣ 14 ଆପଣଙ୍କ ଏକ୍ଜାମରେ ପଡ଼ିବ ନାହିଁ ଏବଂ ଉଦାହରଣ 15କୁ ମଧ୍ୟ ଆପଣଙ୍କର ବାହାର କରାଯାଇଛି। ତ ଆପଣଙ୍କ ଉଦାହରଣ 15 ଏକ୍ଜାମରେ ପଡ଼ିବ ନାହିଁ। ତ ସେହିପରି ଅନୁଶ୍ରେଣୀ 1Cରୁ ମଧ୍ୟ କିଛି ବାହାର କରାଯାଇଛି। ତ ପାଟିଗଣିତ ଯେଉଁ ରହିଛି ଆପଣଙ୍କର, ତ ସେଥିମଧ୍ୟରୁ କୌଣସି ଯେଉଁଗୁଡ଼ିକ ବାହାର କରିଛି ଏବଂ କେଉଁଗୁଡ଼ିକ ପଢ଼ା ହେବ, ଆପଣଙ୍କ ସ୍କୁଲ ଖୋଲିଲା ପରେ ଜଣାପଡ଼ିବ। ତ ସ୍କୁଲ ଖୋଲିଲେ ଆପଣଙ୍କ ସେଇ ଭିଡ଼ିଓଟି ବନେଇ ଦିଆଯିବ, ଅପଲୋଡ଼ କରିଦିଆଯିବ, ଆପଣମାନେ ସେ ଭିଡ଼ିଓଟିକୁ ଦେଖିନେବେ। ତ ଯଦି ଆମେ ଦେଖିବା ଦ୍ୱିତୀୟ ଅଧ୍ୟାୟ ଯେଉଁ ରହିଛି ଦ୍ୱିଘାତୀ ସମୀକରଣ, ତ ଦ୍ୱିଘାତୀ ସମୀକରଣରେ 34 ପେଜ୍ ଯେଉଁ ରହିଛି, 34 ପେଜ୍ର 2.8 ଦ୍ୱିଘାତୀ ସମୀକରଣ ରୂପରେ ରୂପାନ୍ତରଣ ଯେଉଁ ରହିଛି ଆପଣଙ୍କ, ସେଗୁଡ଼ିକ ଏକ୍ଜାମରେ ପଡ଼ିବ ନାହିଁ। ଏବଂ ଯେଉଁ ଉଦାହରଣ ଗୁଡ଼ିକ ମଧ୍ୟ ରହିଛି, ଉଦାହରଣ 10, ଉଦାହରଣ 11 ଏବଂ ଉଦାହରଣ 12, ଏଗୁଡ଼ିକ ଆପଣଙ୍କ ଏକ୍ଜାମରେ ଆସିବ ନାହିଁ। ତ ଦେଖିପାରୁଥିବେ ଆପଣଙ୍କର ଉଦାହରଣ 11 ଏବଂ ଉଦାହରଣ 12, ତ ଏଗୁଡ଼ିକ ଆସିବ ନାହିଁ ଆପଣଙ୍କ ଏକ୍ଜାମରେ। ଯଦି ଆମେ ଅନୁଶ୍ରେଣୀ ଦେଖିବା, ଅନୁଶ୍ରେଣୀ 2B, ଅନୁଶ୍ରେଣୀ 2Bର ଆପଣଙ୍କର 1 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି VI, V2 ଏବଂ V3 ଯେଉଁ ରହିଛି ଆପଣଙ୍କ, ସେଗୁଡ଼ିକ ଆପଣଙ୍କର ଏକ୍ଜାମରେ ପଡ଼ିବ ନାହିଁ। ତ ଯଦି ଆମେ ଦେଖିବା 41 ପେଜ୍ରେ, 41 ପେଜ୍ରେ ରହିଛି ଆପଣଙ୍କର 17 ନମ୍ବର ଯେଉଁ ସବୁ ସମାଧାନ କର କୁହାଯାଇଛି, ତ ସମାଧାନରେ ଆପଣଙ୍କର କୌଣସି କ୍ୱେଶ୍ଚନ୍ ଏକ୍ଜାମରେ ପଡ଼ିବ ନାହିଁ। ଏବଂ ତୃତୀୟ ଅଧ୍ୟାୟରେ ଯଦି ଆମେ ଦେଖିବା ସମାନ୍ତର ପ୍ରଗତି, ସମାନ୍ତର ପ୍ରଗତିରେ ଆପଣଙ୍କର ପ୍ରଥମରୁ ଯେଉଁ ରହିଛି 3 ଇୟର ଯେଉଁ କ୍ୱେଶ୍ଚନ୍ ରହିଛି ଆପଣଙ୍କ, 3 ଇୟରରୁ କୌଣସି ବି କ୍ୱେଶ୍ଚନ୍ ବାହାର କରାଯାଏ ନାହିଁ। ତ ଆପଣମାନେ ଏହାକୁ ପଢ଼ିପାରିବେ, ତ କରିପାରିବେ ଆରାମସେ ଘରେ। ତ ଯଦି ଆପଣଙ୍କର ଚେଞ୍ଜ ହେଇଛି, ତ 53 ପେଜ୍ରେ ଯେଉଁ ରହିଛି ଆପଣଙ୍କର ଅନ୍ତର ସୂତ୍ର, ତ ଅନ୍ତର ସୂତ୍ର ଯେଉଁ ରହିଛି ଆପଣଙ୍କର 53 ପେଜ୍ରେ, ତ ତାହା ଆପଣଙ୍କ ଏକ୍ଜାମରେ ପଡ଼ିବ ନାହିଁ। ଉଦାହରଣ ଯେଉଁ ରହିଛି 10, ଉଦାହରଣ 10 ରହିଛି, ସେଗୁଡ଼ିକ ଆପଣଙ୍କ ଏକ୍ଜାମରେ ପଡ଼ିବ ନାହିଁ। ତ ସେହିପରି ଆପଣଙ୍କ 54 ପେଜ୍ରୁ ମଧ୍ୟ କିଛି ପଡ଼ିବ ନାହିଁ, 55 ଏବଂ 56ରୁ ମଧ୍ୟ କିଛି ପଡ଼ିବ ନାହିଁ, ଦେଖିପାରୁଥିବେ ଆପଣମାନେ ସ୍କ୍ରିନ୍ରେ। ତ ସେହିପରି ଆପଣଙ୍କର ଯଦି ଆମେ ଅନୁଶ୍ରେଣୀରୁ ଦେଖିବା, ଅନୁଶ୍ରେଣୀ 3Bରୁ ଆପଣଙ୍କର 3B ଯେଉଁ ରହିଛି ଏଇଟା ଦେଖନ୍ତୁ। ତ ଅନୁଶ୍ରେଣୀ 3Bରେ ଯେଉଁ ରହିଛି 1 ନମ୍ବର କ୍ୱେଶ୍ଚନ୍ ABCDରୁ ଆପଣଙ୍କର ଏକ୍ଜାମରେ ପଡ଼ିବ ନାହିଁ ଏବଂ 2 ନମ୍ବର, 3 ନମ୍ବର, 4 ନମ୍ବର କୌଣସି ବି କ୍ୱେଶ୍ଚନ୍ ଆପଣଙ୍କ ପଡ଼ିବ ନାହିଁ। ଯେଉଁ ଦେଖିପାରୁଥିବେ ଆପଣଙ୍କ 2 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ଆପଣଙ୍କର ସବୁ 2 ନମ୍ବର, 3 ନମ୍ବର।
1 number, 2 number, 3 number, 4 number ତ ଆସିବ ନାହିଁ। 1 ନମ୍ବର ଖାଲି ABCDରୁ କ୍ୱେଶ୍ଚନ୍ ପଡ଼ିବ। ତ ଆଉ ଯେଉଁ ସବୁ ରହିଲା ଆପଣଙ୍କ ସବୁ ଏକ୍ଜାମ୍ରେ ପଡ଼ିବ। ତ ତାପରେ ଆପଣଙ୍କର ରହିଛି ଚତୁର୍ଥ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟରେ ଯେଉଁ ରହିଛି ସମ୍ଭାବ୍ୟତା, ତ ସମ୍ଭାବ୍ୟତାରୁ ଆପଣଙ୍କର ଯେଉଁ ଦେଖିବା ଆମେ କେଉଁ ଗୁଡ଼ିକ ପଡ଼ିବ ନାହିଁ। ତ ପ୍ରଥମରେ ଯେଉଁ ରହିଛି ଆପଣଙ୍କର ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକ ଆପଣଙ୍କର କୌଣସି ବି କିଛି ଚେଞ୍ଜ ବାହାର କରାଯାଇ ନାହିଁ। ତ ଆପଣମାନେ 4Bରୁ ମଧ୍ୟ ଆପଣଙ୍କର କୌଣସି ବି କିଛି ବାହାର କରାଯାଇ ନାହିଁ। ତ ତାହାକୁ ଆପଣମାନେ ଘରେ କରିପାରିବେ ଆରାମସେ। ତ ପରିସଂଖ୍ୟାନ ଯେଉଁ ରହିଛି ଆପଣଙ୍କର ପରିସଂଖ୍ୟାନ ପଞ୍ଚମ ଅଧ୍ୟାୟ, ଯେପରି ଆମେ ଦେଖିବା 77 ପେଜ୍ରେ ଯେଉଁ ରହିଛି ଆମର ପଞ୍ଚମ ଅଧ୍ୟାୟ ପରିସଂଖ୍ୟାନ। ତ ପରିସଂଖ୍ୟାନରୁ ଆପଣଙ୍କ ସେହିଭଳି ଯେଉଁଗୁଡ଼ିକ ବାହାର କରିଛି, ଦେଖିବା ଆମେ କେଉଁ ଗୁଡ଼ିକ ବାହାର କରାଯାଇଛି। ତ ଯଦି ଆମେ ଦେଖିବା ଏଠି ଆପଣଙ୍କର 82 ପେଜ୍ରେ ଯେଉଁ ରହିଛି, 82 ଆପଣଙ୍କର ଅଛି ଯେଉଁ ଏଇଟା 82ରେ ସୋପାନ ବିଦ୍ୟୁତି ପ୍ରଣାଳୀ। ତ ଆପଣଙ୍କ ଏଗୁଡ଼ିକ ଏକ୍ଜାମ୍ରେ ପଡ଼ିବ ନାହିଁ। ଯେଉଁ ଉଦାହରଣ ଗୁଡ଼ିକ ରହିଛି ଆପଣଙ୍କର, ସେଗୁଡ଼ିକ ପଡ଼ିବ ନାହିଁ। ତ ଯେପରି ଦେଖ ଉଦାହରଣ 7, ଉଦାହରଣ 7 ଏବଂ ରୁ କିଛି କ୍ୱେଶ୍ଚନ୍ ପଡ଼ିବ ନାହିଁ। ଉଦାହରଣ 6ରୁ ମଧ୍ୟ କିଛି କ୍ୱେଶ୍ଚନ୍ ପଡ଼ିବ ନାହିଁ। ତ ଆପଣମାନେ ଦେଖନ୍ତୁ, ତ ଅନୁଶ୍ରେଣୀ 5ରେ ଦେଖ, ତ ସେଠି ଲେଖା ହେଇଛି ଯେଉଁ 88 ପେଜ୍ରେ ଯେଉଁ ରହିଛି ଦେଖ, ତ ମୁଁ ବାହାର କରିଦେଉଛି। ତ ଦେଖ, ତ ଲେଖା ହେଇଛି ଏଠି 10 ନମ୍ବର, 11 ନମ୍ବର ଏବଂ 12 ନମ୍ବର କ୍ୱେଶ୍ଚନ୍ ଆସିବ ନାହିଁ ଏବଂ 15 ନମ୍ବର ବି କ୍ୱେଶ୍ଚନ୍ ମଧ୍ୟ କିଛି ଆସିବ ନାହିଁ ଏଠୁ। ତ ଆପଣମାନେ ଏହାକୁ ଛାଡ଼ି ଯେଉଁ ଗୁଡ଼ିକ ରହିଲା ସବୁ ଆପଣଙ୍କ ଉପରେ, ତ ସେଗୁଡ଼ିକ ଆପଣମାନେ ସେ ମ୍ୟାଥ୍ ଗୁଡ଼ିକ ଘରେ ଘରେ ବସି କରିପାରିବେ। ତ 94 ପେଜ୍ରେ ଯେଉଁ ରହିଛି ଆପଣଙ୍କର, 94 ପେଜ୍ରେ ରହିଛି ଆପଣଙ୍କର ଯେଉଁ ରହିଛି ରାଶିକୃତ ବାରମ୍ବାରତା ସୂଚକ ଲେଖ, ତ ସେଗୁଡ଼ିକ ଆପଣଙ୍କ ଏକ୍ଜାମ୍ରେ ପଡ଼ିବ ନାହିଁ। ତ ଆପଣଙ୍କୁ ଏଗୁଡ଼ିକ କରିବା ଦରକାର ନାହିଁ। 17ରେ ଯଦି ଆମେ ଦେଖିବା, ତ ଉଦାହରଣ 17ରେ ଆପଣଙ୍କର 95 ପେଜ୍ରେ ମଧ୍ୟ ଯେଉଁ କ୍ୱେଶ୍ଚନ୍ ରହିଛି, ସେଗୁଡ଼ିକ ମଧ୍ୟ ପଡ଼ିବ ନାହିଁ ଆପଣଙ୍କର। 9 ନମ୍ବର, 10 ନମ୍ବର, 11 ନମ୍ବର ଏବଂ 12 ନମ୍ବର, ତ ଏଗୁଡ଼ିକ ଆପଣଙ୍କର ପଡ଼ିବ ନାହିଁ। ଏଗୁଡ଼ିକ ବାହାର କରାଯାଇଛି ସିଲାବସ୍ରୁ। ତ ଆଉ ଆପଣଙ୍କ ଯେଉଁ ରହିଲା ସ୍ଥାନାଙ୍କ ଜ୍ୟାମିତି, ଯେଉଁ ରହିଲା ସ୍ଥାନାଙ୍କ ଜ୍ୟାମିତି ଷଷ୍ଠ ଅଧ୍ୟାୟ, ତ ସେଥିରୁ ଆପଣଙ୍କର ବାହାର କରାଯାଇଛି ଆପଣଙ୍କର ପେଜ୍ 114ରୁ ଯେଉଁ ଅଛି 6.5 ତ୍ରିଭୁଜର କ୍ଷେତ୍ରଫଳ, ତ ସେଥିରୁ ଆପଣଙ୍କର ପୁରା କଟିଯାଇଛି, ସବୁ କଟିଯାଇଛି। ଯେପରି ଆପଣ ଦେଖନ୍ତୁ ତଳକୁ ତଳ। ତ ଯଦି ଅନୁଶ୍ରେଣୀ 6 ମଧ୍ୟ ଆମର କରି କିଛି ନାହିଁ, ସେଥିରୁ ମଧ୍ୟ କଟିଯାଇଛି। ଆପଣଙ୍କ ଯେଉଁ ରହିଛି ନୂଆ ବିଷୟ ଯେଉଁ ଏଡ଼୍ ହେଇଥିଲା ସପ୍ତମ ଅଧ୍ୟାୟ, ଯେଉଁ ସଡ଼କ ସୁରକ୍ଷା ଶିକ୍ଷା, ତ ସେଥିରୁ ମଧ୍ୟ ଆପଣଙ୍କର କ'ଣ କିଛି କ୍ୱେଶ୍ଚନ୍ ବାହାର କରାଯାଇଛି। ତ ଯେପରି ଆପଣମାନେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ, 128 ପେଜ୍ରେ ଯେଉଁ ରହିଛି ଆପଣଙ୍କର, 128 ପେଜ୍ରେ ଆପଣଙ୍କର ଯେଉଁ ରହିଛି ଦୁଇ ଚଳ ରାଶି ବିଶିଷ୍ଟ ସମସ୍ୟା, ତ ସେଗୁଡ଼ିକ ଆପଣଙ୍କ ଏକ୍ଜାମ୍ରେ ପଡ଼ିବ ନାହିଁ, ଏଗୁଡ଼ିକ ବାହାର କରାଯାଇଛି। ଏବଂ 129 ପେଜ୍ରେ ମଧ୍ୟ ଯେଉଁ ରହିଛି ଉଦାହରଣ 11, ସେଠରୁ ମଧ୍ୟ କିଛି କ୍ୱେଶ୍ଚନ୍ ପଡ଼ିବ ନାହିଁ। 130ରୁ ମଧ୍ୟ ପଡ଼ିବ ନାହିଁ। 7ରୁ ଆପଣଙ୍କର କିଛି ବାହାର କରାଯାଇଛି, ଯେପରି ଆପଣଙ୍କ 13 ନମ୍ବର କ୍ୱେଶ୍ଚନ୍ ପଡ଼ିବ ନାହିଁ। ଯେଉଁ ଦେଖିପାରୁଥିବେ 13 ନମ୍ବର ଯେଉଁ ଦିଆହେଇଛି ନିମ୍ନ ସାରଣୀ ଥିବା ଶୂନ୍ୟସ୍ଥାନ ପୂରଣ କର, ତ ସେଥିରୁ ଆପଣଙ୍କ କୌଣସି କ୍ୱେଶ୍ଚନ୍ ଆସିବ ନାହିଁ। 13 ନମ୍ବର ଏବଂ 17 ନମ୍ବର ଯେଉଁ CDEF, ତ ସେଗୁଡ଼ିକ ଆପଣଙ୍କର ପଡ଼ିବ ନାହିଁ ଏକ୍ଜାମ୍ରେ। ତ ଏହିପରି ଭାବରେ ଆପଣଙ୍କର ମାଧ୍ୟମିକ ବୀଜଗଣିତର ସିଲାବସ୍ଟି ଥିଲା। ବର୍ତ୍ତମାନ ଆମେ ମାଧ୍ୟମିକ ଜ୍ୟାମିତିର ସିଲାବସ୍କୁ ଦେଖିବା। ତ ମାଧ୍ୟମିକ ସିଲାବସ୍ରୁ କିଛି, ମାଧ୍ୟମିକ ଜ୍ୟାମିତିର ସିଲାବସ୍ରୁ କିଛି କମିଛି, ସେଥିରୁ ମଧ୍ୟ କିଛି ବାଦ ଦିଆଯାଇଛି। ତ ଯେପରି ଆପଣଙ୍କ ପ୍ରଥମ ଅଧ୍ୟାୟରୁ ଦେଖିପାରୁଥିବେ, ତ ପ୍ରଥମ ଅଧ୍ୟାୟରୁ ଯେପରି ଦେଇଛି 1.1, ତ ଏଥିରୁ ଆପଣମାନେ ବୁଝିପାରୁନଥିବେ ଭଲସେ, ମୁଁ ଆପଣଙ୍କୁ ବହିରୁ ଆପଣଙ୍କୁ ଭଲସେ ମୁଁ ସେଗୁଡ଼ିକ ଦେଖାଇ ଦେଉଛି। ତ ଆମେ ଦେଖିବା ବହି। ତ ଯେପରି ଦେଖିପାରୁଥିବେ ସ୍କ୍ରିନ୍ରେ ଜ୍ୟାମିତିରେ ସାଦୃଶ୍ୟ, ତ ପ୍ରଥମ ଅଧ୍ୟାୟ ତ ଯେଉଁ ରହିଛି ଆମର 3 ନମ୍ବର ପେଜ୍ରେ ଯେଉଁ ରହିଛି ଉପପାଦ 1, ତ ଉପପାଦ ଯେତେ ସବୁ ଆମର ପ୍ରମାଣ ରହିଛି, ପ୍ରମାଣ ଗୁଡ଼ିକ ଛାଡ଼ିବା ପାଇଁ ପଡ଼ିବ। ଆମର ଯେଉଁ ଦେଇଛି ଅନୁଶ୍ରେଣୀରେ ଆଉ ଯେତେ ସବୁ ଅଙ୍କ ରହିଛି ସେଗୁଡ଼ିକ ଆମକୁ କରିବାକୁ ପଡ଼ିବ। ଯେତେ ସବୁ ଏଇ ପ୍ରମାଣ କରିବାକୁ କହିଛି, ତ ସେଇଗୁଡ଼ିକ ଆମକୁ କରିବାକୁ ଛାଡ଼ିବାକୁ ପଡ଼ିବ। ତ 3 ନମ୍ବର, 4 ନମ୍ବର ଏବଂ 5 ନମ୍ବର ବି ଯେଉଁ ରହିଛି ପ୍ରମେୟ ସହ ପ୍ରାମାଣ୍ୟ ଯେଉଁ ରହିଛି, ତ ସେଗୁଡ଼ିକ ଛାଡ଼ିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଯେଉଁ ରହିଛି 6 ନମ୍ବର, 7 ନମ୍ବର ପେଜ୍ ଯେଉଁଗୁଡ଼ା ରହିଛି, 8 ନମ୍ବର ପେଜ୍, ତ ଏଗୁଡ଼ିକୁ ଛାଡ଼ିବା ପାଇଁ ପଡ଼ିବ। ଛେଦକ ରେଖା ଓ ଛେଦିତାଂଶ, ତ ଏଇଟା ଆପଣଙ୍କ ଏକ୍ଜାମ୍ରେ ପଡ଼ିବ, ତ ଏଇଟା ଆପଣଙ୍କୁ ଛାଡ଼ି, ତ ଯେତେ ସବୁ ଆପଣଙ୍କର ରହିଲା, ଯେତେ ସବୁ ଆପଣଙ୍କର ପ୍ରମେୟ ରହିଲା, ତ ପ୍ରମେୟ ଆପଣଙ୍କର ପଡ଼ିବ ନାହିଁ।
ପ୍ରମେୟକୁ ଛାଡ଼ିଦେବା। ତ ତାପରେ ଆପଣଙ୍କର ଯେଉଁ ରହିଲା ଅନୁସରଣୀ କଥା, ତ ଅନୁସରଣୀରେ ଆପଣଙ୍କର ଯେତେ ସବୁ ପ୍ରମାଣ ଦିଆଯାଇଛି, ତ ପ୍ରମାଣ ଗୁଡ଼ିକୁ ଛାଡ଼ି ଅଲଗା ସବୁ କରିପାରିବା। ତ ପ୍ରମାଣ ଗୁଡ଼ିକୁ ଆମେ ଛାଡ଼ିଦେବା, ପ୍ରମାଣ ଗୁଡ଼ିକ ଯେତେ ସବୁ ଅଛି। ତାପରେ ଆପଣଙ୍କର ଯେଉଁ ରହିଛି 17 ନମ୍ବର ପେଜ୍ରେ, ଯେଉଁ ରହିଛି ଆପଣଙ୍କର 17 ନମ୍ବର ପେଜ୍ର ଯେତେ ପ୍ରମେୟ ରହିଛି, ତ 1.2, 1.4.1 ଯେତେ ସବୁ ଅଛି ସେଗୁଡ଼ିକ ଆପଣଙ୍କର କଟିଯାଇଛି। 18 ନମ୍ବର ପେଜ୍ରେ ମଧ୍ୟ ଯେତେ ସବୁ ଅଛି ସେଗୁଡ଼ିକ ମଧ୍ୟ କଟିଯାଇଛି। ତ ଦେଖିପାରୁଥିବେ ଆପଣ। ତାପରେ ଆପଣଙ୍କର ଯେଉଁ ରହିଛି, ତଳକୁ ସ୍କ୍ରଲ୍ କଲେ ଦେଖିପାରୁଥିବେ। ତ ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଯେଉଁ ରହିଛି ଆପଣଙ୍କ 33 ପେଜ୍ରେ, 33 ପେଜ୍ ଆମକୁ ଯଦି ମିଳିବ, ତ 330 ପେଜ୍ରେ ଦେଖିବା। ତ ଆମେ 33 ପେଜ୍ରେ ଯେଉଁ ରହିଛି ପ୍ରମେୟ 1 ପଏଣ୍ଟ କିମ୍ବା ଉପରେ ପୁରା ଯେଉଁ ଲେଖାଯାଇଛି 1.7 ଏବଂ ପ୍ରମେୟ ଗୁଡ଼ିକ, ସେ ପ୍ରମେୟ ଗୁଡ଼ିକ କଟିଯାଇଛି। ତ ପ୍ରମେୟ ଗୁଡ଼ିକ ଆମକୁ ପଢ଼ିବା ଦରକାର, କରିବା ଦରକାର ନାହିଁ। ତ ଆଉ ଆପଣଙ୍କର 1Dର ସମସ୍ତ ଯେତେ ସବୁ ଅଛି ସେଗୁଡ଼ିକ ସବୁ କଟିଯାଇଛି, 1Dର କଟିଯାଇଛି ସବୁ। ତ ଆପଣଙ୍କ ତାପରେ ବୃତ୍ତ ରହିଛି। ବୃତ୍ତର ଆପଣଙ୍କର ପ୍ରଥମେ ଯେଉଁ ଅଛି 2.1, ତ 2.1 ମୌଳିକ ଧାରଣା, ତ ମୌଳିକ ଧାରଣା ଆପଣଙ୍କର କଟିଯାଇଛି। ମୌଳିକ ଧାରଣାରୁ ଆପଣଙ୍କ 38 ପେଜ୍ରୁ ମଧ୍ୟ ସବୁ କଟିଯାଇଛି, 39ରୁ ମଧ୍ୟ ଆପଣଙ୍କର ସବୁ କଟିଯାଇଛି। ତାପରେ ଆପଣଙ୍କର ଯେଉଁ ରହିଛି 41 ପେଜ୍, ତ ଆପଣଙ୍କ ଏସବୁ ସବୁ କଟିଯାଇଛି। ସବୁ ଏଗୁଡ଼ିକ 42 ପର୍ଯ୍ୟନ୍ତ ସବୁ ଯେତେ ଅଛି ସେଗୁଡ଼ିକ ସବୁ ପ୍ରମାଣ ଗୁଡ଼ିକ କଟିଯାଇଛି, ପ୍ରମେୟ ଗୁଡ଼ିକ କଟିଯାଇଛି ସବୁ। ତ ଉପପାଦ ଏଇଟା ଆପଣଙ୍କର ପଡ଼ିବ, ଉପପାଦ ଏଇଟା ଆପଣଙ୍କର କଟି ନାହିଁ। ତାପରେ ଆପଣଙ୍କର ଯେଉଁ ରହିଛି, ତଳକୁ ସ୍କ୍ରଲ୍ କରି ଦେଖିବା କେଉଁ କେଉଁ ଗୁଡ଼ିକ କଟିଛି ଆପଣଙ୍କର। ତ ଆପଣଙ୍କର ଅଛି 56 ପେଜ୍ରେ ଯେଉଁ ଅଛି, 56 ଆମେ ବାହାର କରିବା। 56 ପେଜ୍, 56 ପେଜ୍ରେ ଆପଣଙ୍କର କଟିଛି ପ୍ରମେୟ 2.5। ତ ଏଠି ବି ମଧ୍ୟ ପ୍ରମେୟ ରହିଥିଲା, ତ ପ୍ରମେୟ ମଧ୍ୟ ଏଠି ମଧ୍ୟ କଟିଛି। ତ ତାପରେ ଆପଣଙ୍କର ଆଉ ଦେଖିଲେ 58 ଯଦି ଦେଖିବା ଆମେ, ତ 58ର ମଧ୍ୟ କଟିଯାଇଛି, ସବୁ ପ୍ରମାଣ ଗୁଡ଼ିକ କଟିଯାଇଛି ଯେତେ ସବୁ ଥିଲା। ତାପରେ 59ରୁ ମଧ୍ୟ କଟିଯାଇଛି ସବୁ। ତାପରେ 61ରୁ ପର୍ଯ୍ୟନ୍ତ କଟିଛି। ତାପରେ ଆପଣଙ୍କର 2.7.1 ଆପଣଙ୍କର ଅଛି ବୃତ୍ତଖଣ୍ଡ, ତ ସେଥିରୁ ଆପଣଙ୍କର କଟି ନାହିଁ। ତାପରେ ଆପଣଙ୍କର ରହିଛି 66 ପେଜ୍ରେ ଯେଉଁ ଅଛି, 66 ପେଜ୍ ଦେଖିବା ଆମେ, 66 ପେଜ୍। ତ 66 ପେଜ୍ରେ ଆପଣଙ୍କର ପରିଶିଷ୍ଟ ରହିଛି, ପରିଶିଷ୍ଟର ଆପଣଙ୍କର କଟିଯାଇଛି ସବୁ। ତ ପରିଶିଷ୍ଟ ପାଖରୁ ସବୁ କଟିଯାଇଛି ଆପଣଙ୍କର। ତାପରେ ଆପଣଙ୍କର 2Bରୁ କୌଣସି ବି କିଛି କଟି ନାହିଁ, 2Bର ଖାଲି ପ୍ରମାଣ ଗୁଡ଼ିକ କଟିଛି ଯାହା। ତ ଅନୁସରଣ 2Bର ପ୍ରମାଣ ଗୁଡ଼ିକ କଟିଛି। ତାପରେ ଆମେ ଯଦି ଦେଖିବା ବୃତ୍ତର ସ୍ପର୍ଶକ, ତ ବୃତ୍ତର ସ୍ପର୍ଶକ ଯଦି ଦେଖିବା ଆମେ ତୃତୀୟ ଅଧ୍ୟାୟ, ତ ତୃତୀୟ ଅଧ୍ୟାୟରେ ଆପଣଙ୍କର କଟିଛି 78 ପେଜ୍ରେ। 78 ପେଜ୍ରେ ଅନୁସିଦ୍ଧାନ୍ତ 1 କଟିଯାଇଛି ଏବଂ 3.31 ଯେଉଁ ରହିଛି ଦେଖିପାରୁଥିବ, ଏକ ସ୍ପର୍ଶକ ବିନ୍ଦୁଗାମୀ ଯା ଓ ଉକ୍ତ ସ୍ପର୍ଶକ ଅନ୍ତର୍ଗତ କୋଣ ସମ୍ପର୍କିତ ତଥ୍ୟ, ତ ସେଗୁଡ଼ିକ ଆପଣଙ୍କର କଟିଯାଇଛି। ତାପରେ ଆପଣଙ୍କ ଏଗୁଡ଼ିକ ଅଛି ସବୁ। ତାପରେ 85ରେ ଯେଉଁ ରହିଛି ଆପଣଙ୍କର, 85ରେ ଆପଣଙ୍କର କଟିଯାଇଛି ଉପପାଦ 15, ତ ଉପପାଦ 15 କଟିଯାଇଛି। ତାପରେ ତଳକୁ ଯଦି ଆମେ ଦେଖିବା, ଆଉ ତ୍ରିକୋଣମିତି ଆପଣଙ୍କର ଯେତେ ସବୁ ଖ ବିଭାଗ ଥିଲା 4Cରେ ବାହାର କରିବା 4C ଆମେ 4C। ତ ଦେଖ ପିଲାମାନେ, ତ ଆପଣଙ୍କର ଯେତେ ସବୁ 4Cର ପଛର ଯେଉଁ କ୍ୱେଶ୍ଚନ୍ ଥିଲା, ଉଦାହରଣ ଥିଲା, ଉଦାହରଣ 20 ଏବଂ 121, ତ ଏଗୁଡ଼ିକ କଟିଯାଇଛି। 4Cର ଖ ବିଭାଗ ଯେଉଁ ଥିଲା, ଖ ବିଭାଗର ସବୁ କ୍ୱେଶ୍ଚନ୍ କଟିଯାଇଛି, ସେଗୁଡ଼ିକରୁ କିଛି କୌଣସି କ୍ୱେଶ୍ଚନ୍ ପଡ଼ିବ ନାହିଁ। ତାପରେ ଆପଣଙ୍କର ପରିମିତି ଆସିଗଲା, ପରିମିତିରୁ ଆପଣଙ୍କର କୌଣସି କ୍ୱେଶ୍ଚନ୍ କଟି ନାହିଁ, ତ ଆପଣମାନେ ଆରାମସେ ସେଗୁଡ଼ିକ କରିପାରିବେ। ତ ପିଲାମାନେ, ସେହିପରି ଆପଣଙ୍କର ବିଜ୍ଞାନରୁ ମଧ୍ୟ କିଛି ବାହାର କରାଯାଇଛି। ଆପଣଙ୍କର ଯେଉଁ ରହିଛି ଆପଣଙ୍କର ପ୍ରଥମରୁ ଆପଣଙ୍କର ପ୍ରଥମ ବିଷୟ ଯେଉଁ ରହିଛି ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ, ଏଥିରୁ ଆପଣଙ୍କର କୌଣସି ବି ବିଷୟକୁ ବାହାର କରାଯାଇ ନାହିଁ। ତ ଆପଣଙ୍କ ଯେଉଁ ରହିଛି ଧାତୁ ଓ ଅଧାତୁ, ଧାତୁ ଓ ଅଧାତୁର ଆପଣଙ୍କ 3.5 ଯେଉଁ ବାହାର କରାଯାଇଛି, ତ ଏଠି ମଧ୍ୟ ଆପଣଙ୍କର ସେହିପରି ଭାବରେ ସିଲାବସ୍ଟି ଦେଇଛି। ଆପଣମାନେ ଏଥିରୁ ଆପଣଙ୍କୁ ଦେଖେଇଲେ ଆପଣମାନେ କିଛି ବୁଝିପାରିବେ ନାହିଁ, ତ ସେଥିପାଇଁ ମୁଁ ଆପଣଙ୍କୁ ବହିରୁ ଖୋଜି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତ ଦେଖ ଯେପରି ତ ପିଲାମାନେ ଦେଖ, ମୁଁ ବହି ବାହାର କରିଦେଇଛି। ବହିରୁ ମୁଁ ଦେଖାଇ ଦେଉଛି ଆପଣଙ୍କୁ କେଉଁ କେଉଁ ଗୁଡ଼ିକ ଆପଣଙ୍କର ବାହାର କରାଯାଇଛି। ତ ଆମେ ଯଦି ଦେଖିବା 55 ପେଜ୍ରେ ଦେଖିବା, ଯଦି ଆମେ 55 ପେଜ୍ ଦେଖିବା, ତ 55 ପେଜ୍ରେ ଯେଉଁ ରହିଛି ଆପଣଙ୍କର 3.5 ଯେଉଁ ରହିଛି ସଂକ୍ଷାରଣ, ସଂକ୍ଷାରଣରୁ ଆପଣଙ୍କ ବାହାର କରାଯାଇଛି। ତ ସଂକ୍ଷାରଣରୁ ଆପଣଙ୍କର କୌଣସି ବି କ୍ୱେଶ୍ଚନ୍ ଆସିବ ନାହିଁ। ତ ଏଥିରେ ଆପଣଙ୍କୁ କୌଣସି ଟେନସନ୍ ନେବାର ନାହିଁ। ତ ସଂକ୍ଷାରଣ ଆପଣଙ୍କର ଆସିବ ନାହିଁ ଏକ୍ଜାମ୍ରେ। ତାପରେ ତଳକୁ ଯେଉଁ ଦେଖୁଛୁ ଆପଣଙ୍କ ସେ ସଂକ୍ଷାରଣରୁ ଆପଣଙ୍କର ଯେଉଁ ଯାହା ସବୁ ବି ରହିଲା ପଛଆଡ଼େ, ତ ସେଗୁଡ଼ିକ ଆପଣଙ୍କ ଏକ୍ଜାମ୍ରେ ଆସିବ ନାହିଁ। ସେଗୁଡ଼ିକ ସବୁ ବାହାର କରାଯାଇଛି, ସବୁ ପୁରା ବାହାର କରାଯାଇଛି। ତାପରେ ଆପଣଙ୍କୁ ତଳକୁ ତଳ ଯଦି ଆମେ ଦେଖିବା, ପୁରା ଆପଣଙ୍କର ବାହାର କରାଯାଇଛି ଯେଉଁ ବିଷୟଟି ରହିଛି କାର୍ବନ ଏହାର ଯୌଗିକ। କାର୍ବନ ଏହାର ଯୌଗିକରୁ ଯଦି ଆମେ ଦେଖିବା, ତ ସେ ବିଷୟଟି ଆପଣଙ୍କର ରହିଛି କାର୍ବନ ଯୌଗିକରୁ, କାର୍ବନ ଓ ଯୌଗିକ ଯେଉଁ ରହିଛି ଆପଣଙ୍କ ଚତୁର୍ଥ ଅଧ୍ୟାୟ କାର୍ବନ ଏବଂ ଏହାର ଯୌଗିକ। ତ ତାହାର ଆପଣଙ୍କର ଯଦି ଆମେ ଦେଖିବା ପେଜ୍ ନମ୍ବର 60, ତ ପେଜ୍ ନମ୍ବର ଯଦି ଆମେ ଦେଖିବା 68, ତ 68ରେ ଆପଣଙ୍କର ଯେଉଁ ରହିଛି, 68ରେ ଯେଉଁ ଆପଣଙ୍କର ରହିଛି, ଦେଖ ପିଲାମାନେ, ଲେଖାଯାଇଛି ସେ ସିଲାବସ୍ରେ, ସିଲାବସ୍ ଆପଣମାନେ ବାହାର କରି ଦେଖ। ତ ସେଠି ଲେଖା ହେଇଛି 4.2.3। ତ 4.2.3 ଖାଲି ଲେଖା ହେଇଥିଲା, ତ ସେଠି ଆପଣମାନେ ଜାଣିପାରିନଥାନ୍ତେ, ସେଥିପାଇଁ ମୁଁ ଆପଣଙ୍କୁ ବହି ମାଧ୍ୟମରେ ଦେଖାଉଛି। ତ ଦେଖ, ଯେପରି ଆପଣଙ୍କର ଲେଖା ହେଇଛି ଏଠି କାର୍ବନ ସହିତ ବନ୍ଧୁତା। ତ କାର୍ବନ ସହିତ ବନ୍ଧୁତା ଯେଉଁ ରହିଛି ଆପଣଙ୍କ, ସେଗୁଡ଼ିକ ଆପଣଙ୍କୁ ପଡ଼ିବ ନାହିଁ ଏକ୍ଜାମ୍ରେ। ଆଉ ତଳେ ଯେଉଁଗୁଡ଼ିକ ଦେଖାଯାଉଛି ସେଗୁଡ଼ିକ ଆପଣଙ୍କୁ ପଡ଼ିବ। ଖାଲି ଏଠୁ ବାହାର କରାଯାଇଛି ଯେଉଁ 4.2.3, ତ 4.2.3 ବାହାର କରାଯାଇଛି ଏବଂ ତଳେ ବି ମଧ୍ୟ ସେଇ 4.2.4କୁ ମଧ୍ୟ ବାହାର କରାଯାଇଛି, ଯେଉଁ ହେଲା ହୋମୋଲୋଗସ୍ ଶ୍ରେଣୀ, ହୋମୋଲୋଗସ୍ ଶ୍ରେଣୀକୁ ବାହାର କରାଯାଇଛି। ଏବଂ ଯେଉଁ ରହୁଛି 4.2.5, ତ 4.2.5କୁ ଯଦି ଆମେ ଦେଖିବା, ତ 4.2.5 ଯେଉଁ ରହିଛି ଏଇଟା, ତ ଆପଣଙ୍କର 4.2.5 ପୁରାଟା, ତ ଆପଣଙ୍କର ଏଇଟା ବକ୍ସ ଭିତରେ ଯେଉଁ ରହିଛି 4.2.5, 70 ନମ୍ବର ପେଜ୍, ତ ଏଇଟା ଆପଣଙ୍କ ବାହାର କରାଯାଇଛି। ଆପଣଙ୍କ ଏଗୁଡ଼ିକ ଏକ୍ଜାମ୍ରେ ପଡ଼ିବ ନାହିଁ। ଆଉ ଯଦି ଆମେ ଦେଖିବା ବିଷୟ, ତ ମାନବ ଚକ୍ଷୁ ଓ ବନ୍ୟ ଜଗତ, ତ ମାନବ ଚକ୍ଷୁ ବନ୍ୟ ଜଗତ ଯଦି ଦେଖିବା, ତ ଯେଉଁ ରହିଛି ଆପଣଙ୍କର ମାନବ ଚକ୍ଷୁ ବର୍ଣ୍ଣ, ଏଇଟା ଯେଉଁ ରହିଛି ଆପଣଙ୍କର ସପ୍ତମ ଅଧ୍ୟାୟ, ତ ସପ୍ତମ ଅଧ୍ୟାୟରେ ମାନବ ଚକ୍ଷୁ ଓ ବନ୍ୟ ଜଗତ ଆପଣଙ୍କ ସମ୍ପୂର୍ଣ୍ଣ ଅଧ୍ୟାୟ ପୁରା ବାହାର କରାଯାଇଛି। ତ ଏଥିରୁ ଆପଣଙ୍କର କୌଣସି ବି ଏକ୍ଜାମ୍ରେ ପଡ଼ିବ ନାହିଁ, କୌଣସି ବି କ୍ୱେଶ୍ଚନ୍ ଆସିବାର ସମ୍ଭାବନା ନାହିଁ। ଏଠି ଆପଣଙ୍କ ଏକ୍ଜାମ୍ରେ ଆସିବ ନାହିଁ, ପୁରା ସମ୍ପୂର୍ଣ୍ଣ ଅଧ୍ୟାୟକୁ ବାହାର କରାଯାଇଛି। ତ ତାପରେ ଆପଣଙ୍କର ରହିଛି ବିଦ୍ୟୁତ ସ୍ରୋତର ଯେଉଁ ଅଧ୍ୟାୟ ବିଷୟ ରହିଛି, ଯେଉଁ ମୁଁ ଦେଖାଇ ଦେଉଛି, ବିଦ୍ୟୁତ ସ୍ରୋତ ଯେଉଁ ରହିଛି ଆପଣଙ୍କର, ସରି ପିଲାମାନେ, ତଳକୁ ଚାଲି ଆସିଲୁ ଆମେ ଟିକେ। ତ ଉପରକୁ ଯଦି ଦେଖିବା ଆମେ ବିଦ୍ୟୁତ ସ୍ରୋତ, ଯେଉଁ ବିଦ୍ୟୁତ ସ୍ରୋତ ରହିଛି ଆପଣଙ୍କର, ବିଦ୍ୟୁତ ସ୍ରୋତର ଆପଣଙ୍କର ତ 9.7 ହେଉଛି ବିଦ୍ୟୁତ ଜେନେରେଟର। ତ ବିଦ୍ୟୁତ ଜେନେରେଟର ଏଇ ଯେ ଲେଖାଯାଇଛି ଏଠି, ଅକ୍ଷର ଗୁଡ଼ିକ ଟିକେ ଓଲଟି ଯାଇଛି, ତ ଆପଣମାନେ ବହି ମାଧ୍ୟମ ବହିରେ ଟିକେ ଆପଣଙ୍କର ଦେଖିଦିଅନ୍ତୁ। ତ ବିଦ୍ୟୁତ ଜେନେରେଟର କଟିଛି ଏବଂ 9.8ରେ ହେଉଛି ଆପଣଙ୍କର ଗୃହ ବିଦ୍ୟୁତ ପରିପଥ, ଗୃହ ବିଦ୍ୟୁତ ପରିପଥ କଟିଯାଇଛି। ତ ପିଲାମାନେ, ଠିକ୍ ଅଛି, ଆଜି ପାଇଁ ଏତିକି। ତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣଙ୍କୁ ବୁଝିବାରେ କୌଣସି ଅସୁବିଧା ହେଇଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନ୍ୟୁ ନ୍ୟୁ ଅପଡ଼େଟ୍ର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ଧନ୍ୟବାଦ।